ଆପଣ କ'ଣ ବିଏମସି ଅଫିସ ବନ୍ଦ କରିଛନ୍ତି, ତାଲା ପକେଇଛନ୍ତି? ତାଲା ପକେଇ
ନିଅନ୍ତୁ, ସ୍ଲୋଗାନ ଦିଅନ୍ତୁ, ଏଣେ ତେଣେ ନ ବୁଲି ସମସ୍ତେ ଯେଉଁମାନେ ବାହାରେ ଛିଡ଼ା ହେଇଛନ୍ତି।
ସମୟରେ ଯେତେବେଳେ ସାଧାରଣ ଲୋକ ଘରୁ ବାହାରୁ ନଥିଲେ, ଆମେ ଅନୁରୋଧ କରିବୁ, ଏଇଟା ହଉଛି
ଆମର ଦୀର୍ଘଦିନର ଦାବି ହେଉଛି, ଯେଉଁମାନେ ଡିଏଲ୍ଆର୍, ସିଏଲ୍ଆର୍ ଆଉଟସୋର୍ସ ଭାବରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ ଏବଂ ତା ସହିତ ସେମାନଙ୍କୁ ସ୍ଥାୟୀ ୱାର୍କରର ଦରମା ଦିଆଯାଉ। ଯେହେତୁ ସମାନ କାମ କରୁଛନ୍ତି, ତାଙ୍କୁ ସମାନ ଦରମା ଦିଆଯାଉ, ଯେଉଁଟା ବିଏମ୍ସି କର୍ତ୍ତୃପକ୍ଷ, ଅନ୍ୟାନ୍ୟ ମ୍ୟୁନିସିପାଲ କର୍ତ୍ତୃପକ୍ଷ ଦେଉନାହାନ୍ତି। ଏଇଟା ଆଇନରେ ବ୍ୟବସ୍ଥା ଥିଲେ ମଧ୍ୟ ସମାନ ଦରମା ଦିଆଯାଉନାହିଁ। ବହୁ ଜାଗାରେ ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ, ଯେଉଁଟା ଆଇନଗତ କଥା। ସର୍ବନିମ୍ନ ମଜୁରୀ ମିଳୁନାହିଁ, ନ୍ୟାସନାଲ୍ ଫେଷ୍ଟିଭାଲ ହଲିଡେ ମିଳୁନାହିଁ, ତାଙ୍କୁ ବୋନସ୍ ମିଳୁନାହିଁ, ତାଙ୍କୁ ରିଟାୟାର୍ଡ କଲେ ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ବେନିଫିଟ୍ ମିଳୁନାହିଁ। ୟାଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ସେ ତା ବିରୁଦ୍ଧରେ ପ୍ରତିବାଦ କରି 11 ଦଫା ଦାବି ପୂରଣ ପାଇଁ ଆଜି ବିଏମ୍ସି କର୍ତ୍ତୃପକ୍ଷଙ୍କ ଗେଟ୍ ଆଗରେ ଆମେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଇନ୍ଦ୍ରାଣୀ ମାଇନ୍ସ।
13 ଦଫା ଦାବି ଦିଆଯାଇଥିଲା। ସେ 13 ଦଫା ଦାବି 25 ବର୍ଷ ହେଲା ଆମେ ଦେଇ ଆସୁଛୁ। ସେମାନେ ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ କଥାକୁ ନେଇକି ଆମେ ନବୀନ ନିବାସ ଘେରାଉ କରିଥିଲୁ ଏବଂ ଚିଫ୍ ମିନିଷ୍ଟରକୁ ଗ୍ରିଭାନ୍ସକୁ ତାଙ୍କର ଯିଏ ଡେପୁଟି ସେକ୍ରେଟାରୀ ତାଙ୍କୁ ବି ଦେଖା କରିଥିଲୁ, ତାଙ୍କୁ ବି ଦାବି ଦେଇଥିଲୁ ଏବଂ ବିଏମ୍ସି କମିଶନକୁ ହଜାର ଥର ବି ମଧ୍ୟ ଦେଇଥିଲୁ। ତାର କୌଣସି ସଫଳ ବାହାରିଲାନି। ତେଣୁ ସେ ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ବିଏମ୍ସି ଫର୍ମରେ।
ଆପଣ କ'ଣ ବିଏମସି ଅଫିସ ବନ୍ଦ କରିଛନ୍ତି, ତାଲା ପକେଇଛନ୍ତି?
ସେ ବକ୍ତବ୍ୟ ରଖିବା ପାଇଁ।
ତାଲା ପକେଇ
ନିଅନ୍ତୁ, ସ୍ଲୋଗାନ ଦିଅନ୍ତୁ, ଏଣେ ତେଣେ ନ ବୁଲି ସମସ୍ତେ ଯେଉଁମାନେ ବାହାରେ ଛିଡ଼ା ହେଇଛନ୍ତି।
ସମୟରେ ଯେତେବେଳେ ସାଧାରଣ ଲୋକ ଘରୁ ବାହାରୁ ନଥିଲେ।
ଯେଉଁମାନେ ଡିଏଲ୍ଆର୍, ସିଏଲ୍ଆର୍ ଏବଂ ଦୀର୍ଘ ଦିନ ଧରି ଆଉଟସୋର୍ସରେ କାମ କରୁଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ଏବଂ ବିଭିନ୍ନ ଏନ୍ଏସିରେ, ସେମାନଙ୍କୁ ରେଗୁଲାର କରାଯାଉ। ହଁ, ସେମାନଙ୍କୁ ରେଗୁଲାର କରାଯାଉ। ଆମେ ଦାବି ରଖିଛୁ ଯେ ଯେଉଁମାନେ ସମାନ କାମ କରୁଛନ୍ତି, ସେମାନଙ୍କ ପାଇଁ ସମାନ ମଜୁରୀ ଦିଆଯାଉ। ଆମେ ଦାବି ରଖିଛୁ ଯେ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ଦାବି ରଖିଛୁ ଯେ ଆଇନ ଅନୁଯାୟୀ ସେମାନଙ୍କୁ ଯଦି ଅଧିକ ମାସରେ 30 ଦିନ ସେମାନେ କାମ କରୁଛନ୍ତି, କିନ୍ତୁ ଓଭର ଟାଇମ୍ ଦିଆଯାଉ ନାହିଁ, ତାଙ୍କୁ ଓଭର ଟାଇମ୍ ଦିଆଯାଉ। 11 ଦଫା ଦାବି ଭିତରେ ପ୍ରମୁଖ ଦାବି ହେଉଛି ରେଗୁଲାରାଇଜେସନ୍, ଦ୍ୱିତୀୟ ଦାବି ହେଉଛି ସମାନ କାମ ପାଇଁ ସମାନ ମଜୁରୀ, ତୃତୀୟ ଦାବି ହେଉଛି ଯେଉଁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ମାଗିଛୁ, 26,000 ଟଙ୍କା ଏବଂ ତା ସହିତ ସାପ୍ତାହିକ ଛୁଟି, ନ୍ୟାସନାଲ୍ ଫେଷ୍ଟିଭାଲ ହଲିଡେ ଏବଂ ପେନସନ୍, ରିଟାୟାର୍ଡ କଲେ ଗ୍ରାଚୁଇଟି, ଏ ସମସ୍ତ ଆଇନଗତ ପ୍ରାପ୍ୟ ଦେବା ପାଇଁ ଆମେ ଦାବି କରୁଛୁ।